ଋତୁରାଜ ବସନ୍ତର ଆଗମନରେ ପ୍ରକୃତି ସବୁଜିମା ଚାଦରରେ ଢଙ୍କେଇ ହୋଇଛି। ବୃକ୍ଷଲତା, ପାହାଡ଼ ପର୍ବତ, ଫୁଲ ଫଳ ସବୁଜିମାରେ ଭରପୁର। ଜୀବଜନ୍ତୁ, ବୃକ୍ଷଲତା ସମସ୍ତଙ୍କ ଦେହରେ ବସନ୍ତର ଶିହରଣ। ସମସ୍ତେ ଆନନ୍ଦିତ ପ୍ରଫୁଲ୍ଲିତ। ଏହି ଫାଲ୍ଗୁନ ମାସରେ କୁଡୁମି ସମ୍ପ୍ରଦାୟ ତରଫରୁ ବିଭିନ୍ନ ସ୍ଥାନରେ ସେମାନଙ୍କର ଅନନ୍ୟ ଆଦ୍ୟ ପର୍ବ ସାଲୁର ପର୍ବ ମହା ଆଡମ୍ବର ସହକାରେ ପାଳିତ ହେଉଅଛି। ଏହି ଦିନ କୁଡୁମି ସମାଜର ପୂଜାସ୍ଥଳୀ ଜାହିରା ପୀଠକୁ ପୂଜକ ଦେହୁରୀ ସଫାସୁତୁରା କରି ସେଠାରେ ଥିବା ଦେବାଦେବୀଙ୍କୁ ସ୍ନାନ କରାଇ ପରମ୍ପରା ଓ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିଥିଲେ। ଜଙ୍ଗଲରୁ ଏହି ଫାଲ୍ଗୁନ ମାସରେ ପ୍ରସ୍ଫୁଟିତ ହୋଇଥିବା ଶାଳଗଛରୁ ଡାଳ ଏବଂ ଫୁଲ ଆଣି ପୂଜାର୍ଚ୍ଚନା କରିଥିଲେ। ମାନବ ଜଗତର ମଙ୍ଗଳ, ରୋଗବ୍ୟାଧି ଦୂର ପାଇଁ, ସୁଖ ଓ ଶାନ୍ତି କାମନା ପାଇଁ ଦେବାଦେବୀଙ୍କ ପାଖରେ ପୂଜାର୍ଚ୍ଚନା କରିଥିଲେ। ଶାଳ ଫୁଲକୁ ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯିବା ପରେ ମହିଳାମାନେ ପୂଜକଙ୍କଠାରୁ ଫୁଲ ଗ୍ରହଣ କରି ମୁଣ୍ଡରେ ଖୋସିଥାନ୍ତି ଏବଂ ପୁରୁଷମାନେ କାନମୁଣ୍ଡରେ ଖୋସି ତାକୁ ଖୁସି ମନାଇଥାନ୍ତି। ପଶୁପକ୍ଷୀଙ୍କ ସୁସ୍ଥ ଜୀବନ କାମନା ସହ ଉତ୍ତମ ବଂଶ ବୃଦ୍ଧି ପାଇଁ କାମନା କରିଥିଲେ। ପରେ ପୀଠରେ ଛେଳି, କୁକୁଡ଼ା ବଳି କରି ପୂଜାର୍ଚ୍ଚନା କରିଥିଲେ। ସେହି ପ୍ରସାଦକୁ ରୋଷେଇ କରି ସମସ୍ତ ଭକ୍ତଙ୍କୁ ପ୍ରସାଦ ହିସାବରେ ବଣ୍ଟନ କରାଯାଇଥିଲା। ମହିଳା ଶ୍ରଦ୍ଧାଳୁମାନଙ୍କ ପାଇଁ ଅଲଗା ରୋଷେଇ ହୋଇ ପ୍ରସାଦ ବଣ୍ଟନ କରାଯାଇଥିଲା। ବହୁ ଦୂର ଦୂରାନ୍ତରୁ କୁଡୁମି ସମାଜର ଲୋକ ଏହି ସ୍ଥାନରେ ଆସି ପୂଜାର୍ଚ୍ଚନା କରିବା ସହ ନିଜ ଭାଷା, ସଂସ୍କୃତି, ପରମ୍ପରା, ଭାଇଚାରା ଓ ଭାବର ଆଦାନ ପ୍ରଦାନ କରିଥିଲେ। ପରେ ଅପରାହ୍ନରେ କମିଟି ତରଫରୁ ଖ୍ୟାତନାମା ଝୁମୁର କଳାକାରଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ନୃତ୍ୟ ଗୀତରେ ମହିଳା, ପୁରୁଷ, ଯୁବକ, ଯୁବତୀ ମତୁଆଲା ହୋଇଯାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।